Guys, wish you all happy Sunday. Background ନଏଜ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋ ପାଖରେ ସ୍ପିକର ନାହିଁ। ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଜାଣିଛି କି ସମସ୍ତେ ବହୁତ ଅଳ୍ପ ଜଣ ହିଁ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେଇ ଭିତରେ ବି ବହୁତ ଜଣ ମୋତେ କମେଣ୍ଟରେ ତ ପଚାରୁନାହାନ୍ତି, ମୋତେ ସାମ୍ନାରେ ପଚାରୁଛନ୍ତି, କ'ଣ ହେଲା, ରେଗୁଲାର ଭିଡ଼ିଓ କ'ଣ ପାଇଁ ଆସୁନି? ସବୁ ମୁଁ କହିବି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ସବୁ କିଛି କହିବି, ଆପଣମାନେ ସବୁ କିଛି ଜାଣିପାରିବେ କି ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ ହିଁ ହେଉଛି ବୋଲିକି। ଆଉ ଗୋଟେ କଥା, ମୋତେ ସାମ୍ନାରେ ଏତେ ଜଣ ପଚାରୁଛନ୍ତି ଭିଡ଼ିଓ କ'ଣ ପାଇଁ ଆସୁନି, ଯଦି ସେଇ କଥାଟା କମେଣ୍ଟରେ ପଚାରିଥାନ୍ତେ, ମୋତେ ଆହୁରି ଖୁସି ଲାଗିଥାନ୍ତା। ହଉ, ସେଇ କଥା ଛାଡ଼ନ୍ତୁ, ଏବେ ଆସିଯିବା ଟପିକ୍ ଉପରକୁ, ମାନେ ଭିଡ଼ିଓଟା କ'ଣ ପାଇଁ ରେଗୁଲାର ଆସୁନି। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଶୁଣନ୍ତୁ। ଆମର କ୍ଲାସ୍ ଟାଇମ୍ ବହୁତ ସମୟ ରହିଯାଉଛି, ତାପରେ ଆମର ଇଭିନିଂ କ୍ଲାସ୍ ବି ରହୁଛି। ରାତିରେ ଆସିଲା ପରେ ପ୍ୟାରେଣ୍ଟସ୍ଙ୍କ ସହିତ କଥା। ଫାର୍ଷ୍ଟ ରିଜନ୍ ତାହେଲେ ଡେଲି ଡେଲି ମୁଁ ସେଇ ହଷ୍ଟେଲରେ ରହୁଛି, ସେ ରୁଟିନ୍ ଲାଇଫ୍ ହିଁ ମେଣ୍ଟେନ୍ ହେଉଛି। ସକାଳେ ଉଠୁଛି, ଫ୍ରେଶ୍ ହେଉଛି, ଖାଉଛି, କଲେଜ ଯାଉଛି, ଆସୁଛି, ପୁଣି ସେଇଆ ସେଇଆ ଆପଣମାନଙ୍କୁ କେତେ ଦେଖେଇବି? ତ ମିନି ଭ୍ଲଗ୍ କଲେ ବି ସେଇଆ ହିଁ କେତେ ଆପଣମାନଙ୍କୁ ଦେଖେଇବି? ଆପଣମାନେ ବି ତ ବୋର୍ ହେଇଯାଉଥିବେ ନା। ଆଉ ତାପରେ ସେକେଣ୍ଡରେ ମଝିରେ କମେଡ଼ି କଣ୍ଟେଣ୍ଟ ଆଣୁଥିଲି, ଆଉ ସେଇଟା ପାଇଁ ଟିକେ ଭାବିବା ଦରକାର। ଟାଇମ୍ ହିଁ ହେଉନି, ଆଉ କେତେବେଳେ ଭାବିବି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି? ତାପରେ ଫ୍ରି ହିଁ ଟାଇମ୍ ମିଳୁନି। ସକାଳୁ ଟିକେ ମାନେ ସବୁ ଡେଲି ୱାର୍କ ସାରିକି କଲେଜ ଯିଲା ବେଳକୁ ଦିନ 10ଟା, ପୁଣି ଗୋଟେ ବେଳେ ଲଞ୍ଚ ବ୍ରେକ୍, ସେତେବେଳେ ବି ଟାଇମ୍ ହେଉନି। ପୁଣି 2ଟାରୁ 5ଟା କ୍ଲାସ୍, କ୍ଲାସ୍ରୁ ଆସିଲା ପରେ ତାପରେ ପୁଣି ଇଭିନିଂ କ୍ଲାସ୍ ରହୁଛି, ପୁଣି ଡିନର୍ କରିକି ରୁମ୍କୁ ଆସିଲା ବେଳକୁ ରାତି 10ଟା। ଆଉ ସେତେବେଳେ ଆଉ କ'ଣଟା ଭିଡ଼ିଓ ମୁଁ ବନେଇବି ଆପଣଙ୍କ ପାଇଁ? ଆଉ ଏମିତି ଯାହା ନାହିଁ ତାହା ତ ମୁଁ ପକେଇଦେବିନି ନା, ଆପଣମାନଙ୍କୁ ବି ସେଟା ଏଣ୍ଟରଟେନମେଣ୍ଟ ହେବା ଦରକାର। ସବୁଠୁ ଲାଷ୍ଟ ରିଜନ୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରିଜନ୍ ଯେ ଯଦି ମୋ ଭିଡ଼ିଓରେ ବହୁତ ସାରା ଭ୍ୟୁ ଯାଇଥାନ୍ତା, ଆପଣମାନଙ୍କର ବହୁତ ସାରା ମୋତେ ଭଲ ପାଇବା ମିଳିଥାନ୍ତା, ତାହେଲେ ହୁଏତ ମୁଁ ପୁରା ଗୋଟେ ଜୋସ୍ରେ ଭିଡ଼ିଓ ବନେଇଥାନ୍ତି। ବଟ୍ ଆଉ କ'ଣ କରାଯିବ? ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ହୁଏତ ଭିଡ଼ିଓ ମୁଁ ବନେଇ ପାରୁନି କି ପ୍ରୋବ୍ଲେମଟା କ'ଣ ହେଉଛି ସେଇଟା ବି ମୁଁ ଜାଣିପାରୁନି। ଆପଣମାନେ ଯଦି ମୋତେ କମେଣ୍ଟରେ ହେଲେ କହିଥାନ୍ତେ କି ଆମକୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିଥାନ୍ତି। ଲିଭ୍ ଇଟ୍। ତଥାପି ମୁଁ ଟ୍ରାଏ କରିବି ମୋର ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କୁ ଭଲ ଲାଗିଲା ଭଳିଆ କିଛି ଭିଡ଼ିଓ, ଯେମିତିକି ମିନି ଭ୍ଲଗ୍ ହେଲା, କେବେ କେବେ ରିଲ୍ସ, କେବେ କେବେ କମେଡ଼ି କଣ୍ଟେଣ୍ଟ, କେବେ କେବେ ପ୍ରଡ଼କ୍ଟ ରିଭ୍ୟୁ। କିନ୍ତୁ ହଁ, ଆଉ ଗୋଟେ କଥା, ମୋର ଯେଉଁ ପ୍ରଡ଼କ୍ଟ ରିଭ୍ୟୁ ମୁଁ କରିଥିଲି ଡର୍ମଡକ୍ର, ସେଇଟା ମୋତେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା ଆଉ ବହୁତ ସାରା ସପୋର୍ଟ ବି ମିଳିଥିଲା। କିନ୍ତୁ ମୋର ବି ସେତିକି ବଜେଟ୍ ହେବା ଦରକାର, ମୁଁ ସବୁବେଳେ କିଛି ପ୍ରଡ଼କ୍ଟ କିଣିକି ଟ୍ରାଏ କଲେ କିଛି ନା ଆପଣମାନଙ୍କୁ ଦେଖି। ଏବେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ମୋତେ ଟିକେ କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର। ମୋର ବି ପାଠ ପଢ଼ା, ପୁଣି ଆଗକୁ ଏକ୍ଜାମ୍ ଅଛି, ପୁଣି ଇଣ୍ଡିପେଣ୍ଡେନ୍ସ ଡେ, ଆଗକୁ ଶ୍ରୀ ଗଣେଶ ପୂଜା, ଏତେ ସବୁ ବିଜି ଲାଇଫ୍ ଭିତରେ ବି ଏମିତି ନାହିଁ କି ଯେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାଟା ମୋ ପାଇଁ ଗୋଟେ ବହୁତ ବଡ଼ ବୋଝ, ସେମିତି କିଛି ନୁହଁ। ବାସ୍ ତ ମୋତେ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ, ବଟ୍ ମୋତେ ଟାଇମ୍ ମିଳୁନି, ଆଉ ତାପରେ ଆପଣମାନଙ୍କର ଏତେ ସପୋର୍ଟ ମିଳୁନି ବୋଲି ଇଣ୍ଟରେଷ୍ଟ ବି ଆଉ ହେଉନି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଯାଇକି ଦେଖନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ସବୁବେଳେ ଟ୍ରାଏ କରିବି ଆପଣମାନଙ୍କୁ ଭଲ ଲାଗିଲା ଭଳିଆ, ଆପଣଙ୍କୁ ପୁରା ଏଣ୍ଟରଟେନିଂ କରିଲା ଭଳିଆ। ଆଉ ଯେଉଁ ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ତାର ଭଲ ହଉ କି ଖରାପ ରେଜଲ୍ଟ, ମୁଁ ତ ଆଗରୁ ବି କହିଛି, ମୁଁ କୌଣସି ପ୍ରକାର ପ୍ରମୋସନ୍ କରୁନି, ମୁଁ ମୋର ଅନେଷ୍ଟ ରିଭ୍ୟୁ ହିଁ ଦିଏ, ସେଇଟା ବି ଦେବି।